ସହରବାସୀଙ୍କ ପାଇଁ ଏବେ ସତର୍କ ଘଣ୍ଟି। ମାର୍ଚ୍ଚ ମାସରୁ ଯଦି ଏଭଳି ଅବସ୍ଥା, ତେବେ ଆଗକୁ ସ୍ଥିତି ଭୟଙ୍କର। ବାଙ୍ଗାଲୋରର ସ୍ଥିତିକୁ ଦେଖି ଥରିଲାଣି ସହରୀବାସୀଙ୍କ ଛାତି। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ସହରର ସ୍ଥିତି ଏବେ ଠିକ୍ ଏହା ବୟାନ କରୁଛି। ସେଠାରେ ଦେଖାଦେଇଥିବା ଜଳ ସଙ୍କଟ ପାଇଁ ଏବେ ଉତ୍କଟ ସ୍ଥିତି। ନା ଅଛି ପିଇବା ପାଣି, ନା ଅଛି ଗାଧୋଇବାକୁ ପାଣି। 4-6 ଦିନ ବ୍ୟବଧାନରେ ମାତ୍ର କେଇ ଘଣ୍ଟା ପାଇଁ ମିଳୁଛି ଖାଲି କେଇ ବୁନ୍ଦା ପାଣି। ସ୍କୁଲ, କଲେଜ, ଅଫିସ ସବୁ ଠପ୍। ଏମିତିକି ଗାଡ଼ି ଧୁଆ, ଘର ସଫାକୁ ମଧ୍ୟ ବାରଣ କରାଯାଇଛି ବାଙ୍ଗାଲୋରରେ। ତ୍ରାହି ତ୍ରାହି ଡାକିଲେଣି ଲୋକେ। ତେବେ ଏ ସ୍ଥିତି ଜାହିର କରୁଛି ଆଗକୁ ଆଉ କେତେ ଭୟଙ୍କର ରୂପ ନେଇପାରେ ଜଳ ସଙ୍କଟ। କାରଣ ଏବେ ଗ୍ରୀଷ୍ମ ଋତୁ ଆରମ୍ଭ ମାତ୍ର, ଆଗକୁ ଉତ୍ତାପ ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ପାଣିପାଗ ବିଭାଗ କହିସାରିଥିବା ବେଳେ ସହରବାସୀଙ୍କ ପାଇଁ ବାଙ୍ଗାଲୋର ସ୍ଥିତି ପରେ ଏବେ ଚିନ୍ତାର ବିଷୟ। କାରଣ ସହରରେ ବସବାସ କରୁଥିବା ଲୋକେ ଅନେକ ସମୟରେ ଜଳ ସଙ୍କଟ ଦେଇ ମଧ୍ୟ ଗତି କରନ୍ତି। ଆଗକୁ ଯେହେତୁ ଉତ୍ତାପ ବଢ଼ିବ, ତେଣୁ ଜଳ ସଙ୍କଟ ମଧ୍ୟ ଦେଖାଦେବ। ଗାଁ ଗହଳି ଲୋକେ ତ ଯେନତେନ ଚଳିଯିବେ, କିନ୍ତୁ ଜୀବନ ବଞ୍ଚାଇବାକୁ ନେହୁରା ହେବେ ସହରବାସୀ। ପରିସ୍ଥିତି ବଡ଼ ଜଟିଳ ହେବାର ସମ୍ଭାବନା ଥିବାରୁ ଏବେଠାରୁ ସତର୍କ ରହିବା ସହିତ ଜଳ ନଷ୍ଟ ନୁହେଁ ବରଂ ସଞ୍ଚୟ କରିବା ଶିଖନ୍ତୁ, ଯାହାଫଳରେ ବାଙ୍ଗାଲୋର ଭଳି ସ୍ଥିତି ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରେ ନ ଉପୁଜୁ। କାରଣ ଆମେ ଯଦି ପ୍ରକୃତି ସହ ଖେଳିବା, ତେବେ ଆଗକୁ ପସ୍ତେଇବା। Bureau report, The Quiver.